ବୁଲେଟିନକୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଶହୀଦନଗର ଭବାନୀ ମଲ୍ ନିକଟରେ ଯେଉଁ ଏକ ବାର୍ ଅଛି, ସେଥିରେ ଅଗ୍ନିକାଣ୍ଡ ଘଟିଛି। ଆମେ ଆପଣଙ୍କୁ ଲଗାତାର ସେଠାକାର ଚିତ୍ର ଦେଖାଇ ଚାଲିଛୁ। ବାର୍ ଭିତରେ କିଛି କର୍ମଚାରୀ ବର୍ତ୍ତମାନ ଫସି ରହିଥିବା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଫସି ରହିଥିବା କର୍ମଚାରୀଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଅଗ୍ନିଶମ ବାହିନୀ ଟିମ୍ ଦ୍ୱାରା। ତେବେ ପ୍ରବଳ ଧୂଆଁ ଯୋଗୁଁ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ ବାଧା ଉପୁଜୁଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ସର୍ଟ ସର୍କିଟରୁ ବାରରେ ନିଆଁ ଲାଗିଯାଇଥାଇପାରେ, ଏହା ଅନୁମାନ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ କିଭଳି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ ଯେଉଁ ଷ୍ଟାଫ ଗୁଡ଼ିକ ଫସି ରହିଥିବା ଆଶଙ୍କା କରାଯାଉଛି, ସେଥିପାଇଁ ପ୍ରଥମେ ନିଆଁକୁ ଆୟତ୍ତ କରାଯିବା ପରେ ଭିତରକୁ ଯାଇ ଷ୍ଟାଫ ମାନେ ଯଦି ଫସିଥିବେ ତାହେଲେ ତାଙ୍କୁ ବାହାର କରାଯିବ, ଏଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେବେ ନିଆଁ ଧୀରେ ଧୀରେ ଚାରିଆଡ଼କୁ ବ୍ୟାପିବାରେ ଲାଗିଛି। ଠିପି ଖୋଲା ବିଦେଶୀ ମଦ ଦୋକାନ ଯୋଉଟା ରହିଛି ଭବାନୀ ମଲ୍ ପାଖରେ ଏବଂ ସେଠାରେ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନ ଏବଂ ପୁରା ଅଞ୍ଚଳରେ ବର୍ତ୍ତମାନ ଭୟର ଆତଙ୍କ ଖେଳିଯାଇଛି। ଯେହେତୁ ବାର ଭିତରେ କିଛି କର୍ମଚାରୀ ଫସି ରହିଥିବା ଯାଉଛି ସୂଚନା ମିଳିଛି ଏବଂ ସେଥିପାଇଁ ପ୍ରଥମେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଦୀପକ ସାମଲ ଘଟଣାସ୍ଥଳରେ ଅଛନ୍ତି। ଦୀପକ, ବର୍ତ୍ତମାନ ଆମେ ଦେଖୁଛେ ଯାହା ଅଗ୍ନିଶମ ବାହିନୀ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ଯୋଉଠି ନିଆଁ ଲାଗିଛି, ଯୋଉ ବେସମେଣ୍ଟରେ ନିଆଁ ଲାଗିଥିବା କଥା କୁହାଯାଉଛି, ସେଇ ସ୍ଥାନକୁ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବେସମେଣ୍ଟକୁ କଟାଯାଉଛି। ଆପଣ ଦେଖିପାରୁଛନ୍ତି କଟର ସାହାଯ୍ୟରେ ଏବେ ବେସମେଣ୍ଟକୁ କଟାଯାଉଛି ଏବଂ ବିଶେଷ କରି ଯୋଉ ରହିଛି ବେସମେଣ୍ଟର ପଛ ଭାଗ ରହିଛି, ସେ ପଛ ଭାଗରେ ଏବେ କଟାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବେସମେଣ୍ଟକୁ କାଟିବା ଭିତରକୁ ଯିବା କିମ୍ବା ଭିତରକୁ ପାଣି ମାରିବା ହୁଏତ ସମ୍ଭବ ହୋଇପାରିବ। ଏଥିପାଇଁ ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ କଟର ସାହାଯ୍ୟରେ ବେସମେଣ୍ଟକୁ କଟାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ କିଭଳି ନିୟନ୍ତ୍ରଣ କରାଯିବ, ନିଆଁକୁ କେବଳ ଆୟତ୍ତ କରାଯିବ, ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ ନିଆଁ ଲାଗିଛି ସେଇ ସ୍ଥାନରେ କଟର ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବେ ଏଠି ନିଆଁ ଲିଭାଇବା ଆରମ୍ଭ କରୁଛନ୍ତି। ବିଶେଷ କରି ଯଦିଓ ଯୋଉଠି ନିଆଁ ଲାଗିଛି ସେ ସ୍ଥାନକୁ ଯିବା ସମ୍ଭବ ନୁହଁ, ସେଇଥିପାଇଁ ବେସମେଣ୍ଟ ରହିଛି, ତାକୁ କଟର କଟାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରକୁ ପାଣି ମରାଯାଉଛି। ହୁଏତ ଆଶଙ୍କା କରାଯାଉଛି କିମ୍ବା ସନ୍ଦେହ କରାଯାଉଛି ପାଣି ମାରିବା ଦ୍ୱାରା ନିଆଁ ଲିଭି ଯିବାର ବୋଧହୁଏ ଅଧିକରୁ ଅଧିକ ବିଶେଷ କରି ସାହାଯ୍ୟ ହୋଇପାରେ। ତେଣୁ ଗୋଟିଏ ପଟେ ସ୍ପଷ୍ଟ ହେଉଛି, ଯୋଉଠି ହୋଲ୍ କରାଯାଇଛି ସେଇ ସବୁ ହୋଲ୍ ମାନଙ୍କରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ମାରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି କଟାଯାଉଛି ଏବଂ ଏବେ ସୁଦ୍ଧା ଯଦିଓ ଭିତରେ ନିଆଁର ସ୍ଥିତି କ'ଣ ରହିଛି ତାହା ଜଣାପଡ଼ିନାହିଁ। ତେଣୁ ଯେତେବେଳେ ଭିତରକୁ ପ୍ରବେଶ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଭିତରେ କେତେ ପରିମାଣରେ ନିଆଁ ଲାଗିଛି କିମ୍ବା ଅଗ୍ନିକାଣ୍ଡ କେଉଁଠି ହୋଇଛି। ଏବେ ଆଉ ଚିତ୍ର ଦେଖେଇବୁ। ବିଶେଷ କରି ଆପଣ ଦେଖୁଛନ୍ତି କି ଶାବଳ ଘରକୁ, ଯେଉଁ ଘରର ପଛ ରହିଛି, ବେସମେଣ୍ଟ ରହିଛି, ସେ ସ୍ଥାନକୁ ଭଙ୍ଗା ଯାଉଛି। ତେଣୁ କୋଉଠି ନା କୋଉଠି କିଭଳି ଭାବରେ ନିଆଁକୁ ପ୍ରଥମେ କଣ୍ଟ୍ରୋଲ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଶାବଳ ସାହାଯ୍ୟରେ ଘରର ବେସମେଣ୍ଟକୁ ଭାଙ୍ଗୁଛନ୍ତି ଏବଂ ଯେତେବେଳେ ଏ ସ୍ଥାନ ଭଙ୍ଗାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ସ୍ଥାନରେ ପାଣି ମାରିବା ସମ୍ଭବ ହେବ। ଏଥିପାଇଁ କଟର ସାହାଯ୍ୟରେ କଟାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ମରାଗଲା। ଏବେ ଶାବଳ ସାହାଯ୍ୟରେ ଘରର ବେସମେଣ୍ଟକୁ ଭଙ୍ଗାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ଅଗ୍ନିଶମ ବିଭାଗ। କାହିଁକି ନା ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଯେଉଁ ସ୍ଥାନରେ ଯିବା ନିଆଁ ଲାଗିବା ଫଳରେ ସେଇ ସ୍ଥାନରେ ଯିବା ସମ୍ଭବ ନୁହଁ। ତେଣୁ ତାର ବିକଳ୍ପ ବ୍ୟବସ୍ଥା କରାଯାଉଛି ଏବଂ ବିକଳ୍ପ ବ୍ୟବସ୍ଥା ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିପାରୁଛନ୍ତି ଏବେ ଶାବଳ ସାହାଯ୍ୟରେ ଘରର କାନ୍ଥକୁ ଭଙ୍ଗାଯାଉଛି। ଯେଉଁ କାନ୍ଥ ରହିଛି, ଯେଉଁ ହୋଲ୍ ରହିଛି, ସେ ହୋଲ୍କୁ ଭଙ୍ଗାଯାଉଛି। ଘର କାନ୍ଥ ଭାଙ୍ଗିବା ପରେ ଭିତରକୁ ଯିବା ହୁଏତ ସମ୍ଭବ ହେଇପାରିବ। ତେଣୁ ଏବେ ସୁଦ୍ଧା ଯୋଉଠି ନିଆଁ ଲାଗିଛି ସେ ସ୍ଥାନରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏବେ ଶାବଳ ସାହାଯ୍ୟରେ ସେ ସ୍ଥାନକୁ ଭଙ୍ଗାଯାଉଛି। ହୁଏତ ଆଶା କରାଯାଉଛି ଏ ସ୍ଥାନ ଦ୍ୱାରା ଭିତରେ ନିଆଁ ଲାଗିବା ସ୍ଥାନରେ ଅଗ୍ନିଶମ ବିଭାଗ ପହଞ୍ଚି ପାରିବ ଏବଂ ନିଆଁକୁ ନିୟନ୍ତ୍ରଣ କରିପାରିବ। ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 4 ଜଣ କର୍ମଚାରୀ ଭିତରେ ଫସି ରହିଥିଲେ ସେମାନଙ୍କୁ ବାହାର କରାଗଲା, ସୁରକ୍ଷିତ ଭାବରେ ବାହାର କରିଦିଆଯାଇଛି। ଭିତରେ କୌଣସି କର୍ମଚାରୀ ନାହାନ୍ତି କିମ୍ବା ଭିତରେ କୌଣସି ଗ୍ରାହକ ନାହାନ୍ତି। କେବଳ ନିଆଁ ଲାଗିଥିବା ସ୍ଥାନକୁ କିଭଳି ଭାବରେ ଆୟତ୍ତ କରାଯିବ, ଯେଉଁ ସ୍ଥାନରେ ନିଆଁ ଲାଗିଛି ସେଠି କିଭଳି ନିଆଁକୁ ଲିଭାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବିଭାଗର କର୍ମଚାରୀମାନେ।
ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଲଗାତାର ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅନେକ କିଛି ଯେଉଁ ଚ୍ୟାଲେଞ୍ଜ ସହିତ ଏଭଳି ଏକ ବିକଳ୍ପ ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି ଏବଂ କିଭଳି ଭାବରେ ଏ ସ୍ଥାନକୁ ଭଙ୍ଗା ଗଲା ପରେ ହୁଏତ ଭିତରକୁ ଯିବା ସମ୍ଭବ ହେବ, ସେଥିପାଇଁ ଏବେ ଏ ସ୍ଥାନକୁ ଶାବଳ ସାହାଯ୍ୟରେ ଭଙ୍ଗା ଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରକୁ ପାଣି ମରାଯିବ ଏବଂ କେଉଁଠୁ ନିଆଁ ଲାଗିଛି, ନିଆଁ କେତେ ପରିମାଣ ଲାଗିଛି ଏବଂ ଏବେ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ତାହା ମଧ୍ୟ ଜଣାପଡ଼ିବ।
ଦୀପକ, ଏ ଭିତରେ ବାର ମାଲିକ ପହଞ୍ଚିଛନ୍ତି, ଯୋଉ ଫସିଥିବା କର୍ମଚାରୀ ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି? କେଉଁଠି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କଣ ସେଠାକାର ସ୍ଥିତି, ସେ ନେଇ କଣ ସୂଚନା ମିଳିଛି?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ବାର ଖୋଲିଥିଲା ଏବଂ ଗ୍ରାହକମାନେ ଭିତରକୁ ଆସିନଥିଲେ। ବାରର ଯେଉଁମାନେ 4 ଜଣ କର୍ମଚାରୀ ଥିଲେ ସେମାନେ ଅଫିସରେ ଥିଲେ। ବେସମେଣ୍ଟରେ ନିଆଁ ଲାଗିଲା, ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବିଲ୍ଡିଂରେ ଧୂଆଁ ହୋଇଗଲା। ଅର୍ଥାତ୍ ଯେଉଁ 4 ମହଲା ଘର ରହିଛି, 4 ମହଲା ଘର ସମ୍ପୂର୍ଣ୍ଣ ଭାବରେ ଧୂଆଁ ହୋଇଗଲା। ତେଣୁ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଲିଭେଇବା କାମ ଆରମ୍ଭ କରିଥିଲେ। ତେଣୁ ଅନେକ କିଛି ଚ୍ୟାଲେଞ୍ଜ ରହୁଛି। ପ୍ରଥମେ କିଭଳି ଭାବରେ ନିଆଁକୁ କଣ୍ଟ୍ରୋଲ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ହୁଏତ ଜଣାପଡ଼ିନାହିଁ ଯେ ପ୍ରକୃତରେ ନିଆଁ କେଉଁଠି ଲାଗିଛି। ତେଣୁ ଅନେକ କିଛି ଚ୍ୟାଲେଞ୍ଜକୁ ନେଇ ଆମେ ଆଲୋଚନା କରିବା। ଭାଇ, ଦ୍ୱାରା ଖୋଲା ହେଉଛି, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ କୋଉଠି ନା କୋଉଠି ଭାଇ, କେତେ ଏବେ ସୁଦ୍ଧା କଣ ଜଣାପଡୁଛି, କୋଉଠି ନିଆଁ ଲାଗିଛି?
ନାଇଁ, ଟୋଟାଲ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି।
ଏ ଯୋଉ ଖୋଳା ଯାଉଛି କଣ ପାଇଁ?
ଧୂଆଁଟା ବାହାରିଯିବ, ଗୋଟେ ବାଟ ଅଛି, ତେଣୁ ଧୂଆଁଟା କେମିତି ଯେତେ ଶୀଘ୍ର ଧୂଆଁଟା।
ଯୋଉଠି ନିଆଁ ଲାଗିଛି ସେଠିକି ଯାଇଥିଲେ ଆପଣ?
ହଁ, ମୁଁ ହଁ, ସେଠିକି ମୁଁ ଯାଇକି ନିଜେ ନିଆଁ ଟୋଟାଲ ଲିଭେଇ ସାରିଛୁ।
ନିଆଁ କେମିତି ଲାଗିଛି, କୋଉଠି ଲାଗିଲା ନିଆଁ?
କେମିତି ନିଆଁ ଲାଗିଲା? ନିଆଁ ଦେଖା କୋଉଥିରୁ ବର୍ତ୍ତମାନ ଲାଗିଲା। ଆଗ ଆମର କାମ ହେଲା ପ୍ରାଥମିକତା ଆମେ କେମିତି ନିଆଁକୁ ଲିଭେଇବୁ। ନିଆଁ ଲିଭି ସାରିଲାଣି। ବର୍ତ୍ତମାନ ଆମେ ଯୋଉ ଧୂଆଁ ଅଛି ସେ ଧୂଆଁଟାକୁ ବାହାର କରାହଉଛି। ନାଇଁ, ସେ ଥିଲା ଇଲେକ୍ଟ୍ରିକ ପ୍ୟାନେଲ ବୋର୍ଡ, ଆଉ କୋଉଥିରେ କୋଉଥିରେ ନିଆଁ ଲାଗିଥିଲା। ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି।
ଭାଇ, ସେ ଭିତରେ ଯୋଉ କଣ ଥିଲା?
ସେ ଟେବୁଲ ଚେୟାର ଥିଲା, ସେ ସେଠି ରେଷ୍ଟୁରାଣ୍ଟ ଗୋଟେ ଭିତରେ କରିଥିଲେ, ଗୋଟେ ସେ ଭିତରେ ଗୋଟେ ଥିଲା, କଣ ଖାଇବାର କରିଥିଲେ, ସେ ଦେଖୁଥିଲି ମୁଁ। ବର୍ତ୍ତମାନ ଲିଭି ସାରିଲାଣି ଅଲରେଡି। ସେ ଦେଖିବା, ବର୍ତ୍ତମାନ ଦେଖିବା, ଏକ୍ସଟିଂଗୁଇସର ଲାଗିଥିଲା, ଦେଖୁଛି।
ତ ବର୍ତ୍ତମାନ ଯାହା ଦୀପକ ଦେଖାଉଥିଲେ ପ୍ରତିକ୍ରିୟା ଯାହା ଆସିଛି, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି ଦୀପକ, ଏବଂ ଯୋଉ ଚାରି କର୍ମଚାରୀ ଫସିଥିଲେ ଆପଣ ଯାହା କହୁଥିଲେ ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛନ୍ତି। କିନ୍ତୁ ଯୋଉ ନିଆଁ ପରେ ଯୋଉ ଧୂଆଁ ବାହାରୁଛି ସେ ଧୂଆଁକୁ କିଭଳି ବାହାର କରାଯିବ ବିଲ୍ଡିଂରୁ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଏଇ ନିକଟରେ କିଛି ଦିନ ମଧ୍ୟରେ କଳ୍ପନାରୁ ଯିବା ବାଟରେ ଯଦି କହିବା ଝାରପଡ଼ା ନିକଟରେ ମଧ୍ୟ ଏକ ଗାଡ଼ି ପାର୍ଟସ ଯୋଉଠି ବିକ୍ରି ହେଉଥିଲା ସେଠି ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ସର୍ଟ ସର୍କିଟରୁ, ଏବଂ ଅଗ୍ନିଶମ ବାହିନୀ ଠିକ ସମୟରେ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀପକ, ବର୍ତ୍ତମାନ ଯାହା ସେମାନେ କହୁଛନ୍ତି କି ବର୍ତ୍ତମାନ ନିଆଁକୁ ଲିଭା ଯାଇ ସାରିଛି ଏବଂ ଯୋଉ ଧୂଆଁ ରହିଛି ତାକୁ ବାହାର କରାଯାଉଛି।
ନିହାତି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀ କହିବା କଥା, ସେ ଭିତରକୁ ଯାଇଥିଲେ, ଯେଉଁଠି ନିଆଁ ଲାଗିଥିଲା ସେ ସ୍ଥାନ ସେ ଦେଖିଛନ୍ତି ଏବଂ ଭିତରେ ଅର୍ଥାତ୍ ଯୋଉଠି ନିଆଁ ଲାଗିଥିଲା ଭିତରେ ଯଦିଓ ନିଆଁ
ତେବେ ଦୀପକ ବାରମ୍ବାର ଆମକୁ ଦେଖିବାକୁ ଚେଷ୍ଟା କରୁଛନ୍ତି।
ଭିତରେ ଏବେ ବି ଧୂଆଁ ରହିଛି, ବାହାର କରିବା।
ନିଶ୍ଚିତ ଆମେ ପୁଣି ଆପଣଙ୍କଠାରୁ ସେଇ ପ୍ରତିକ୍ରିୟା ନେବୁ ଯୋଉ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ କି ନିଆଁ ଲାଗିଥିଲା ଏବଂ ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ଆପଣ ଲଗାତାର ସେ ଘଟଣାସ୍ଥଳରେ ଅଛନ୍ତି, କେମିତି କଣ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ସାମ୍ନାରେ ଏଣ୍ଟ୍ରି କରି ହେଉନଥିଲା, ସେ ପରିସ୍ଥିତି ପୁରା କଣ ଥିଲା?
ନିହାତି ଭାବରେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା ଅଗ୍ନିଶମ ବିଭାଗର କର୍ମଚାରୀ ଆସିଲେ, ପ୍ରଥମେ ଭିତରକୁ ପ୍ରବେଶ କରିବା ସମ୍ଭବ ନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗର କର୍ମଚାରୀ ଭିତରେ ପ୍ରବେଶ କରିଥିଲେ ଏବଂ ଆପଣ ଦେଖିପାରୁଛନ୍ତି ଯୋଉ ବେସମେଣ୍ଟରେ ନିଆଁ ଲାଗି।
ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଦୀପକ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ତେବେ ବଡ଼ କଥା ହେଉଛି ଚାରି ଜଣ କର୍ମଚାରୀ ତା ଭିତରେ ଫସି ରହିଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି। ବର୍ତ୍ତମାନ ନିଆଁ ଲିଭା ସରିଛି, ଯୋଉ ଧୂଆଁ ବାହାରୁଛି ତାକୁ କିଭଳି ବାହାର କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି।